ବରଗଡ଼ ଜିଲ୍ଲାରେ 12ଟା କୃଷକ ସଂଗଠନ ବିଭିନ୍ନ ବ୍ଲକରେ ନିଜ ନିଜ ଚରିତ୍ରକେ ନେଇକରି ଆଉ ନିଜ ନିଜ ଏଜେଣ୍ଡାକେ ନେଇକରି କାମ କରୁଥିଲେ। ଯେତେବେଲେ ଆମେ ନିଜ ଏଜେଣ୍ଡାକେ ନେଇକରି କାମ କରୁଛୁ, ସେ ଏଜେଣ୍ଡାଟା ବିଶେଷ ସଫଳ ହେଲା ବାକି ନାଇଁ ଲାଗୁଥି। ସେଥିର୍ଲାଗି ଆମେ ଗୋଟେ ଚିନ୍ତା କଲୁ ଯେ ବରଗଡ଼ ଜିଲ୍ଲା ସ୍ତରୀୟ ଗୋଟେ ସମନ୍ୱୟ କମିଟିଟେ ହେଇପାରବା କାଁ ବୋଲିକରି। ଆଉ ସେ ଜିଲ୍ଲା ସ୍ତରୀୟ ସମନ୍ୱୟ କମିଟିରେ ବର୍ତ୍ତମାନ 12ଟା ବ୍ଲକର 12ଟା କୃଷକ ସଂଗଠନ, ଯେନ୍ମାନେ କି ଲଗାତାର ଭାବରେ ଇ ଅଞ୍ଚଳର ଜନଜୀବନ ସାଙ୍ଗେ, କୃଷକମାନଙ୍କର ସାଙ୍ଗେ ପରିଚିତ ହେଇକରି କାର୍ଯ୍ୟ କରୁଥିବାର ଅନୁଷ୍ଠାନ ମାନେ, ମୁଇଁ ସେ ଅନୁଷ୍ଠାନର ପ୍ରତିନିଧି ହିସାବରେ ପ୍ରଥମ ଡାକମି ଆମର ଅତାବିରା ଓଡ଼ିଶା ରାଜ୍ୟ କୃଷକ ସଂଗଠନ ସଭାପତି ବୀରେନ ଆଜ୍ଞାଙ୍କୁ। ଆପଣମାନେ ସମସ୍ତେ ଜାଣିଛନ୍, ବୁଢ଼ାସମର କୃଷକ ସଂଗଠନ ଗୋଟେ ବହୁତ ପୁରୁଣା ସଂଗଠନଟେ। ବୁଢ଼ାସମର କୃଷକ ସଂଗଠନ ସଭାପତି ଜୟଶ୍ରୀ ଅରବିନ୍ଦ ପଣ୍ଡା ଆଜ୍ଞାଙ୍କୁ ଡାକମି। ଆପଣମାନେ ସମସ୍ତେ ଜାଣିଛନ୍ ଆଜ୍ଞା ଯେ ଆମେ ଯେତେବେଳେ ଆନ୍ଦୋଳନ କରୁଛୁ, ବ୍ଲକ ବ୍ଲକ ମାନକେ ବି ଶେଷେ ମାନେ ନିଜ ନିଜ କାର୍ଯ୍ୟକ୍ରମ ମାନେ କରିଛନ୍। ଭେଡ଼େନ ବ୍ଲକ କୃଷକ ସଂଗଠନ ସମ୍ପାଦକ ସୁଦାମ ପାତ୍ରଙ୍କୁ ବି ଡାକିବି। ବାରପାହାଡ଼ କୃଷକ ସଂଗଠନ ସଭାପତି ଈଶାନ୍ତ ଭାଇଙ୍କୁ ଡାକିବି, ସେ ଆସିବେ। କୃଷକ ପରିବାର ସୁରେନ ଭାଇଙ୍କୁ ଡାକିବି, ସେ ବି ଆସିବେ। ବରଗଡ଼ ଜିଲ୍ଲାରୁ ବବରୁ ଭାଇ ଆସିବେ। ଆଉ ବାକି ଅନ୍ୟ ବ୍ଲକର ଯେନ୍ ଭାଇମାନେ ଅଛନ୍, ବାଟେ ଅଛନ୍, ଆସୁଛନ୍। ପ୍ରଥମ କରି ଆମେ ଏଇଟା ପ୍ରେସମିଟ୍ କରିଛୁ। ଆଉ ଆଜି ବହୁତ ଦୁଃଖର କଥାଟିଏ, ଦିଲ୍ଲୀରେ ଚାଷୀମାନଙ୍କର ଆନ୍ଦୋଳନ ଚାଲିଛେ। ସଂଯୁକ୍ତ କିଷାନ ମୋର୍ଚ୍ଚା, ଯେନ୍ଥିରେ କି 550ଟା କୃଷକ ସଂଗଠନ ଅଛନ୍, ବିଭିନ୍ନ ଦାବିକେ ନେଇକରି 2 ବର୍ଷ ପୂର୍ବରୁ ଆନ୍ଦୋଳନ କରିଥିଲେ। ଆନ୍ଦୋଳନର ସବୁ ଦାବି ରାଜ୍ୟ ସରକାର, କେନ୍ଦ୍ର ସରକାର ମାନେ ମାନି ନେବାର ପ୍ରତିଶ୍ରୁତି ଦେଇଥିଲେ, ଗ୍ୟାରେଣ୍ଟି ଦେଇଥିଲେ। ସେମାନେ ସେ ପ୍ରତିଶ୍ରୁତି ଦେଇଥିବାର ଗ୍ୟାରେଣ୍ଟିକେ କାର୍ଯ୍ୟକାରୀ ନାଇଁ କରବାର୍ ଲାଗି ଫେର୍ ଥରେ ଆନ୍ଦୋଳନ ହଉଛେ। ସେ ଆନ୍ଦୋଳନରେ ଗଲା 13 ତାରିଖରୁ ହେଲାନ ଦିଲ୍ଲୀ ଲାଗି ବାହାରିଛନ୍, କିନ୍ତୁ କେନ୍ଦ୍ର ସରକାର ସେମାନଙ୍କୁ ଆସି ନାଇଁ ଦେବା, ବିଭିନ୍ନ ପ୍ରକାର ଅଲଝନ ଗୁଡ଼ିକ ଅଟକେଇଛନ୍, ଯେନ୍ଟାକି ରାସ୍ତା କୁଡ଼ି ଦେବାରଟା, କଣ୍ଟା ଲଗାବାରଟା, ପାଏନ୍ ବୋଝାବାରଟା କି ଗୁଲି ଚଲାବାରଟା, ଏଇ ପ୍ରକାର ସେମାନଙ୍କୁ ନିର୍ଯାତନା ଦେବାର ସାଙ୍ଗେ ସାଙ୍ଗେ ତିନିଟା ପର୍ଯ୍ୟାୟରେ ଆଲୋଚନା ବି ଶେଷ ହେଇଛେ। ଆଜି ବହୁତ ଦୁଃଖର କଥା ଯେ କାଲି ରାତିରେ ସିଙ୍ଘୁ ବର୍ଡ଼ରରେ ଗୁଲି ଚଲିଛେ ଆଉ ଗୋଟେ କିଷାନ ସେ ଶହୀଦ ହେଇଯାଇଛନ୍। ଇତାର ପୂର୍ବରୁ ଆଉ ଜଣେ କିଷାନ ଜଣେ ଶହୀଦ ହେଇଥିଲେ। ସେଥିର୍ଲାଗି ଆମେ ସଂଯୁକ୍ତ କୃଷକ ସଂଗଠନ ତରଫରୁ ଯିଏ ଗୁଲି ଚଲେଇଛନ୍, ଯେନ୍ ସରକାର ଗୁଲି ଚଲେଇଛନ୍, ସେମାନଙ୍କୁ ନିନ୍ଦା କରବାର ସାଙ୍ଗେ ସାଙ୍ଗେ ଆତ୍ମାର ସଦ୍ଗତିର ଲାଗି ଗୋଟେ ମିନିଟ୍ ଆମେ ନୀରବ ପ୍ରାର୍ଥନା କରୁଛୁ। ତାପରେ ଆମର ସଭା କାର୍ଯ୍ୟ ଆରମ୍ଭ କରୁ। ସମସ୍ତଙ୍କୁ ସ୍ୱାଗତ, ସମସ୍ତଙ୍କୁ ଧନ୍ୟବାଦ। ସମସ୍ତଙ୍କୁ ଜୁହାର। ଭାରତ ଗୋଟେ କୃଷି ପ୍ରଧାନ ଦେଶ ହେ, ଓଡ଼ିଶା ଗୋଟେ କୃଷି ପ୍ରଧାନ ରାଜ୍ୟ ହେ। ବରଗଡ଼ ଜିଲ୍ଲା ଓଡ଼ିଶାର ଭାତହାଣ୍ଡି ଭାବରେ ପରିଚିତ ହେ, ଆମେ ସମସ୍ତେ ଜାଣିଛୁ। କିନ୍ତୁ କୃଷକର ଦୁଃଖ କେବଳ କହିଦେଲେ, ନାରାଟେ ଦେଇଦେଲେ ସମାଧାନ ନାଇଁ ହେବା। ଆମେ ଯେତିକି ଜାଣିଛୁ, ଆମକୁ ଜଣାବାର ଦାୟିତ୍ୱ ଆପଣମାନଙ୍କର ବହୁତଟେ ଅଛେ। ବହୁତ ଗୁଡ଼ିଏ ସୂଚନା ଆମେ ଆପଣମାନଙ୍କର ଜରିଆରେ ବରଗଡ଼ ଜିଲ୍ଲାର, ଓଡ଼ିଶାର, ଭାରତବର୍ଷର ଚାଷୀମାନଙ୍କର ସମସ୍ୟା ଜାଣିବାର ସୁଯୋଗ ପାଇଛୁ। ତ୍ରୁଟିପୂର୍ଣ୍ଣ କୃଷିନୀତି, ଭିତ୍ତିବିହୀନ ବ୍ୟବସ୍ଥା, ବଜାର ବ୍ୟବସ୍ଥା ଏବଂ ଯେନ୍ ପ୍ରକାର କୃଷକମାନଙ୍କ ନାଁରେ ଆମର ଯେନ୍ ସବସିଡି ଲୁଟ୍ ଚାଲିଛେ ଏବଂ ଗୋଟେ ପରେ ଗୋଟେ ଯେନ୍ତା ଆଇନ ଆନିକରି ଚାଷୀମାନଙ୍କୁ ହଇରାଣ କରା ଚାଲିଛେ, ସେଥିରେ ଚାଷୀ ଅତିଷ୍ଠ ହେଇକରି ଚାଷ କାର୍ଯ୍ୟ ଛାଡ଼ିକରି ଆଜି ଦାଦନ ଯିବା ଲାଗି ବାଧ୍ୟ ହେଉଛେ। ପରିଶେଷରେ ଆତ୍ମହତ୍ୟା ହେବାର ଘଟଣା ବି ଆମେ ବରଗଡ଼ ଜିଲ୍ଲାରେ ଦେଖବାର୍କେ ପାଇଛୁଁ। ବିଗତ 20 ବର୍ଷ ଭିତରେ ଆମର ଜାନବାରରେ ପାଖାପାଖି 233 ଜଣ ଚାଷୀ ଆତ୍ମହତ୍ୟା ହେଇଛେ। ସବୁଠାରୁ ବଡ଼ ଚର୍ଚ୍ଚିତ ଘଟଣା ଯେନ୍ଟା ଥିଲା 2015, ପାଖାପାଖି 31ରୁ 35 ଜଣ ଚାଷୀ ଆତ୍ମହତ୍ୟା ହେଇଥିଲା, ଯେନ୍ଥିର୍ଲାଗି କି କେନ୍ଦ୍ରରୁ କଂଗ୍ରେସ ପାର୍ଟିର ସଭାପତି ସେ ସମୟରେ ଥିଲେ ରାହୁଲ ଗାନ୍ଧୀ ବି ଆସିଥିଲେ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ବି ଆସିଥିଲେ ଏବଂ ଭାରତର ପ୍ରଧାନମନ୍ତ୍ରୀ ବି ଆସିକରି ଚାଷୀମାନଙ୍କର ପଛାଡ଼େ ଅଛୁ ବୋଲିକରି ଗୋଟେ ଘୋଷଣା କରିଥିଲେ। କିନ୍ତୁ ଆମେ କୃଷକ ସଂଗଠନର କର୍ମୀ ହିସାବରେ କୃଷକମାନଙ୍କର ପଛାଡ଼େ ଠିଆ ହେଇଥିବା ଆମେ ପରିଲକ୍ଷିତ ନାଇଁ କରବା। ସେନ୍ତା ଗୋଟେ ସମୟରେ ବରଗଡ଼ ଜିଲ୍ଲାର କୃଷକମାନେ ବିଭିନ୍ନ ସମସ୍ୟାରେ ଜର୍ଜରିତ। ଆପଣ ଜାଣିଥିବେ, କମ୍ ସମୟ ଭିତରେ ଯେତେବେଳେ ଆମେ ଖରିଫ ସିଜନ ଶେଷ ଆଡ଼କେ ଡିସେମ୍ବରର ଫାଷ୍ଟ ଆଡ଼େ ମିଗଜୁମ ଜନିତ ସାମୁଦ୍ରିକ ଝଡ଼ ହେଲା। ସାମୁଦ୍ରିକ ଝଡ଼ରେ ବହୁତ ପରିମାଣରେ ଏଇ ଅଞ୍ଚଳର ଚାଷ ପ୍ରଭାବିତ ହେଲା। ବିଶେଷ କରି ଧାନ ସେ ସମୟରେ କଟା ହେଇଥିଲା। ଧାନ ଚାଷ ପ୍ରଭାବ ଏତେ ଜୋରରେ ହେଲା ଯେ ଆର୍ଆଇ ମାନେ, ବିଭିନ୍ନ ବିଭାଗୀୟ ଅଧିକାରୀମାନେ ଗାଁ ଗାଁ ଗଲେ, ରିପୋର୍ଟ ଦେଲେ ଆଉ ରିପୋର୍ଟର ଅନୁସାରୁ ଜିଲ୍ଲାପାଳ 41,000 ହେକ୍ଟର ଜମି କ୍ଷତି ହୋଇଥିବା ଲେଖିକରି ପଠାଲେ। କିନ୍ତୁ ଆଶ୍ଚର୍ଯ୍ୟର ବିଡ଼ମ୍ବନା କଥା ଏଇଟା, କ୍ଷତିପୂରଣ ଆକାରରେ ମାତ୍ର ଆମେ 400 ହେକ୍ଟରର ପାଇଛୁ। 58 କୋଟି ଟଙ୍କା ଲେଖିକରି ପଠାଇଥିବାର ବେଲେ କ୍ଷତିପୂରଣ ଆମେ ପାଇଛୁ ମାତ୍ର 45 ଲାଖ ଟଙ୍କା। ତାହାକେ ନେଇକରି କୃଷକ ସଂଗଠନ ତରଫରୁ ଆମେ ସରକାରମାନଙ୍କୁ ନିନ୍ଦା କରୁଛୁ। ପ୍ରଶାସନ ଯେନ୍ 33 ହେକ୍ଟର ଜମି ଲେଖିକରି ପଠାଇଥିଲା, ଯଦି ଆର୍ଆଇ ମାନେ ଠିକ୍ ରିପୋର୍ଟ ଦେଇଥିଲେ, ତାହେଲେ ସେମାନଙ୍କର ପଇସା କାଁ ଥିଲେ କଟା ହେଲା, ତାର ତ ଜବାବ ଦେବାର୍କେ ପଡ଼ବା। ଯଦି ଆର୍ଆଇ ମାନେ ଭୁଲ ରିପୋର୍ଟ ପଠାଇଥିଲେ, ସେ ଆର୍ଆଇ ମାନଙ୍କର ବିରୁଦ୍ଧରେ କାଣା କାର୍ଯ୍ୟାନୁଷ୍ଠାନ ହେଲା, ସେ ସମ୍ବନ୍ଧରେ ବି ଆମକୁ ପ୍ରଶାସନ ତରଫରୁ କୌଣସି ସୂଚନା ନାଇଁ ଦେବାର ତେଲ। ତ ତାହାକେ ନେଇକରି ଯେତେବେଳେ ଗାଁ ମାନକେ ଯାଉଛୁ, ଚାଷୀମାନେ ସମ୍ପୂର୍ଣ୍ଣ ଅସନ୍ତୁଷ୍ଟ। ଆପଣ ଜାଣିଛନ୍, ସେ ସମୟରେ ଧାନ କିଣାବିକା ପ୍ରକ୍ରିୟା ଚାଲିଥିଲା। ଧାନ କିଣାବିକା ପ୍ରକ୍ରିୟାରେ ଯେତେବେଳେ ଚାଷୀମାନେ ଧାନ ବିକି ଗଲେ, ଚାଷୀମାନଙ୍କର ଧାନ ଆଳ ଦେଖେଇକରି ଉଦା ଅଛି, ଡିସକଲର୍ ହେଇଯାଇଛି ବୋଲିକରି ବିଭିନ୍ନ ଜାଗାରେ 5 କେଜି, 6 କେଜି ଭଲ୍ ଧାନ ଥିଲା ପରେ ବି କାଟିଛନ୍। ଆମେ ଯଦି ସେନ୍ତା ଆକଳନ କର୍ମା, ବରଗଡ଼ ଜିଲ୍ଲାରେ ମିଗଜୁମ ଜନିତ 100 କୋଟି ଟଙ୍କାରୁ ଅଧିକ କ୍ଷତି ହେଇଛେ, କିନ୍ତୁ ଆମକୁ 45 ଲାଖ ଟଙ୍କା ଯେନ୍ ଦେଇଛନ୍, ତାହାକେ ଆମେ ସମ୍ପୂର୍ଣ୍ଣ ଭାବରେ ପ୍ରତ୍ୟାଖ୍ୟାନ କରୁଛୁ, ଗ୍ରହଣ କରି ନାଇଁ ପାରବା। ଦ୍ୱିତୀୟ କଥା ହେଉଛି ଇନ୍ସୁରାନ୍ସଟା। ଭାରତର ପ୍ରଧାନମନ୍ତ୍ରୀ 2016 ଫେବୃଆରୀ 21 ତାରିଖ ଆସିକରି ବରଗଡ଼ରେ କହିଥିଲେ, ଏଇଟା ରକ୍ଷା କବଚ, ଚାଷୀମାନେ ଯଦି ଇନ୍ସୁରାନ୍ସ ପ୍ରିମିୟମ୍ ବୁଝେଇଛନ୍, ତାହେଲେ ଆପଣମାନେ କ୍ଷତିପୂରଣ ପାଇପାରିବେ। କିନ୍ତୁ ଏତେ ବଡ଼ କ୍ଷତି ହେଲା ସତ୍ତ୍ୱେ ବି 10 ଦିନ ଭିତରେ ପୋଷ୍ଟ ହାରଭେଷ୍ଟ ଇନ୍ସୁରାନ୍ସର ଯେ ନିୟମ ଅଛି, 10 ଦିନ ଭିତରେ ଆସେସମେଣ୍ଟ ହେବାର କଥା, 15 ଦିନ ଭିତରେ କ୍ଷତିପୂରଣ ଦେବାର କଥା। 2 ମାସ ବିତିଗଲାନ, ଷ୍ଟାଟସ୍ କୌଣସି ପ୍ରକାର କୌଣସି ଚାଷୀ ଜାଣବାର୍କେ ନାଇଁ ପାଇପାର। ଆଜି ବି ସେମାନେ ଗାଁ ଗାଁ ଯାଇକରି ସର୍ଭେ କରୁଛନ୍। ତ ଏନ୍ତା ବିଡ଼ମ୍ବନା ଲାଗି ଆମେ ବାଧ୍ୟ ହେଉଛୁ ଯେ ନିର୍ବାଚନ ପାଖେ ଥିବା ସତ୍ତ୍ୱେ ବି ଆଜି କୃଷକମାନେ ଆନ୍ଦୋଳନ କରବାର୍ ଲାଗି। ଇ ବର୍ଷ ପ୍ରଥମ କରି ବରଗଡ଼ ଜିଲ୍ଲାରେ ସଂଯୁକ୍ତ କୃଷକ ସଂଗଠନ ତରଫରୁ ପାଞ୍ଚଟା ମୁଦ୍ଦାକେ ନେଇକରି 27 ତାରିଖ ଗୋଟେ ଆନ୍ଦୋଳନ ଡାକରା ଦେଇଛୁ। ଏଇ ଆନ୍ଦୋଳନ ଡାକରାକେ କେନ୍ତାକି ସଫଳ କରିପାରମା, କେନ୍ତାକି ଲୋକଙ୍କର ପାଖକେ ବାର୍ତ୍ତା ଦେଇପାରମା, ସେଥିର୍ଲାଗି ଆମେ ମାନେ ଆପଣମାନଙ୍କୁ ଡାକିଛୁ। ଇ ଆନ୍ଦୋଳନଟା କେବଳ ଖାଲି କୃଷକମାନଙ୍କର ନୁହେଁ, ସେ ଇ ଅଞ୍ଚଳର ଜନଜୀବନ, ଇ ଅଞ୍ଚଳର ଜୀବନ ଜୀବିକା, ତାର ସାଙ୍ଗେ ସାଙ୍ଗେ ଆମେମାନେ ସମସ୍ତେ ଓତପ୍ରୋତ ଭାବରେ ଜଡ଼ିତ। ମୁଇଁ ଦୁଇଟା ପ୍ରସଙ୍ଗ କହିକରି ମୋର ବକ୍ତବ୍ୟ ସାରିକରି ଆମର ଯେ ସଭାପତି ଅଛନ୍ ଆମର ଉପଦେଷ୍ଟା ମଣ୍ଡଳୀ, ତାହାକୁ ମୁଇଁ କହିବି। ପହିଲା କଥା ହେଉଛି, ବରଗଡ଼ ଗୋଟିଏ ଶିଳ୍ପନଗରୀ ଥିଲା, କୃଷିଭିତ୍ତିକ ଶିଳ୍ପ ସବୁ ପ୍ରକାର ଥିଲା। ଆଜି ସେ ଶିଳ୍ପନଗରୀ ସିମେଣ୍ଟ ଫ୍ୟାକ୍ଟ୍ରି ବି କମ୍ ଦିନ ଭିତରେ ବନ୍ଦ ହେବାକେ ଯାଉଛି। ସୁଗର ମିଲ୍ ବନ୍ଦ ହେଇଯାଇଛେ, ତେଲ ମିଲ୍ ବନ୍ଦ ହେଇଯାଇଛେ, ସୂତା ମିଲ୍ ବନ୍ଦ ହେଇଯାଇଛେ, ଆମର ସାର ମିଲ୍, ସାର ଫ୍ୟାକ୍ଟ୍ରି ବନ୍ଦ ହେଇଯାଇଛେ। ଫଳରେ ରୋଜଗାର ହରେଇଛୁଁ, ଜୀବିକା ହରଉଛୁଁ, ବୃତ୍ତି ହରଉଛୁଁ। ଆଉ ଏନ୍ତାକି ସୁଗର ମିଲ୍ର ଯେନ୍ କର୍ମଚାରୀମାନେ ଅଛନ୍, 74 ମାସ ହେଲାନ ସେମାନେ ଦରମା ନାଇଁ ପାଇବାର୍, ସେମାନେ ଧାରଣାରେ ବସିଛନ୍। ଆଶ୍ଚର୍ଯ୍ୟର କଥା ଏଇଟା ଯେ ନା ପ୍ରଶାସନ ସେମାନଙ୍କର ନିକେ କଥା ଲାଗି ଆସିଛେ, ନା ସରକାର ଆସିଛେ, ନା ବିରୋଧୀ ଦଳର ଲୋକ ଆସିଛନ୍। ତ ସେଥିର୍ଲାଗି କୃଷକମାନଙ୍କର ଆର୍ଥିକ ମେରୁଦଣ୍ଡ ସୁଦୃଢ଼ ହେତେବେଲେ ହେବା, ଯେତେବେଳେ କୃଷିଭିତ୍ତିକ କିଛି ଶିଳ୍ପ ବି ହେବା। ତ ସେଥିର୍ଲାଗି ସେ ଆନ୍ଦୋଳନକେ ବି ଆମେ ସମର୍ଥନ ଦେଉଛୁ। ଦ୍ୱିତୀୟ କଥା ହେଉଛି ଯେ ରାଜବୁଡ଼ା ସମର କୃଷକ ସଂଗଠନ 16 ମାସ ହେଲାନ ପଦମପୁର ସବ୍ କଲେକ୍ଟର ଜାଗାନୁ ଆମେ ଧାରଣାରେ ବସିଛୁ, କିନ୍ତୁ ଆଜି ପର୍ଯ୍ୟନ୍ତ ଆଜ୍ଞା ନା ପ୍ରଶାସନ, ନା ରାଜନେତା କି ଦଳ ବିରୋଧୀ କେହି ଆମ ନିକେ କଥା ଲାଗି ନାଇଁ ଆସିବା। ତ ସେଥିର୍ଲାଗି ବି ଆମେ ଯେନ୍ମାନେ ସରକାରରେ ଅଛନ୍, ଯେନ୍ମାନେ ପ୍ରଶାସନରେ ଅଛନ୍, ସେମାନଙ୍କୁ ନିନ୍ଦା କରୁଛୁ, ଚାଷୀମାନଙ୍କର ଲାଗି କଥା ଲାଗ୍ବାର ଲାଗି ସେମାନେ ସାହସ ନାଇଁ କରବାର୍ ଲାଗି। ତ ଏଇସବୁ କଥା ସାଙ୍ଗେ ସାଙ୍ଗେ ଆମେ ପାଞ୍ଚଟା ଦାବିକି ନେଇକରି 27 ତାରିଖ ବଡ଼ ଡାକରା ଦେଇଛୁ। ମିଗଜୁମ ଜନିତ କ୍ଷୟକ୍ଷତି ଆକଳନ କରିକରି ଇନପୁଟ୍ ସବସିଡି ସମ୍ପୂର୍ଣ୍ଣ କ୍ଷତିଗ୍ରସ୍ତ ଚାଷୀଙ୍କୁ ଦିଆଯାଉ, ଇନ୍ସୁରାନ୍ସ ତୁରନ୍ତ ଦିଆଯାଉ ଏବଂ ଧାନ କୁଇଣ୍ଟାଲ 4000 ଟଙ୍କା କରାଯାଉ, ଯେନ୍ଟାକି ଦିଲ୍ଲୀରେ ଆନ୍ଦୋଳନ ଚାଲିছে ତାକୁ ସମର୍ଥନ ଦେଇକରି। ଆଉ ଆମର 4 ନମ୍ବର ଦାବି ହେଉଛି ଯେ ଇଲେକ୍ଟ୍ରିକ୍ ବିଲ୍ ଛାଡ଼ କରବାର ସାଙ୍ଗେ ସାଙ୍ଗେ, ଏଗ୍ରିକଲଚରର ଛାଡ଼ କରବାର ସାଙ୍ଗେ ସାଙ୍ଗେ ଆମର 300 ୟୁନିଟ୍ ମାଗଣା ଦିଆଯାଉ ଆଉ ସବୁ ଚାଷୀଙ୍କ ଋଣ, SHG ଗ୍ରୁପ୍ର ଥରେ ଋଣ ଛାଡ଼ କରାଯିବ। ଏନ୍ତା ପାଞ୍ଚଟା ଦାବିକେ ନେଇକରି ଆମେ କାର୍ଯ୍ୟକ୍ରମ କରୁଛୁ। ଏହି କାର୍ଯ୍ୟକ୍ରମରେ ଆପଣଙ୍କର ସହଯୋଗ କାମନା କରୁଛୁ। ସମସ୍ତଙ୍କୁ ଜୁହାର, ସମସ୍ତଙ୍କୁ ଧନ୍ୟବାଦ। ମୁଇଁ ବର୍ତ୍ତମାନ ଆମର ଯେ ଆଡ଼ଭାଇଜରୀ ବୋର୍ଡ଼ର ସଦସ୍ୟ ସଭାପତି ଅଛନ୍ ସାଥୀ ଉତ୍ପନ୍ନ କୁମାର ଭୋଇ, ସେ ଗୋଟେ ସମୟରେ ଏଇ ଅଞ୍ଚଳର ସବୁ ପ୍ରକାର ଆନ୍ଦୋଳନରେ ସାମିଲ ଥିଲେ, କୃଷକମାନଙ୍କର ଲିଡ୍ କରୁଥିବା ଜଣେ ନେତା। ତାକୁ ଅନୁରୋଧ କରିବି, ଭାଷା ସାହିତ୍ୟର ମୂର୍ଦ୍ଧନୀ ସାଥୀ ଉତ୍ପନ୍ନ ଆଇଙ୍କୁ, ସେ ତାଙ୍କର ବକ୍ତବ୍ୟ ଆପଣଙ୍କ ସାମ୍ନାରେ ରଖିବେ।
ମୋର ଆଗନୁ ତ ସାଥୀ ରମେଶ ମହାପାତ୍ର ଆପଣମାନଙ୍କୁ କହି ସାରିଲେନ ଆଜିର ଦିନ ଉଦ୍ଦେଶ୍ୟ ଆର୍ ଆଭିମୁଖ୍ୟ ବାବଦନ। ଆପଣମାନେ ଭଲ ଭାବେ ଅବଗତ ଆନ୍, କାରଣ ଆପଣମାନଙ୍କର ଜରିଆନ ହିଁ ଆମେ ଲୋକଲୋଚନକେ ଆସୁଛୁଁ। ସରକାର ବାହାଦୁର ବଲବାରଟା ଯେନ୍ କଥାଟେ ଅଛେ, ସେ ଆମକୁ ମନୁଷ ଥାପ ବି ନାଇଁ କରବାର୍। ଦେଖବାର୍କେ ଗଲେ ଭାରତ ସ୍ୱାଧୀନତାର ତ 75 ବରଷ ପାର ହେଇଗଲାନ, ଅମୃତ ଭୋଗ ଚାଲିଛି ପରି ଇହାଦେ। ବାକି କିଏ ଅମୃତ ଖାଉଛେ ଆର୍ କିଏ ବିଷ ପିଉଛେ ଯେ ଆପଣମାନେ ଭଲ ଭାବେ ଜାନିଛନ୍। ନିକଟ ନ ତାର ଗୋଟେ ନଗ୍ନ ନମୁନା ଆମେ ଦେଖବାର୍କେ ପାଇଛୁ। ଭେଡ଼େନ ଅଞ୍ଚଳର ସାଲେପାଲି ଗାଁର ଚାଷୀ ସାଧୁ ସାହୁ, ସେ ଋଣଜାଲନ ଛନ୍ଦି ହେଇକରି ଆତ୍ମହତ୍ୟା ବାଗିର ଚରମ ପନ୍ଥାକେ ବାଛି ନେଇଥିଲେ। ଆପଣମାନେ ଜାନିଛନ୍ ଭଲ ଭାବେ, ଏହା ଚିନି ଯେନ୍ ଗାଁକେ ବି ଯିବେ, ବେପାରୀ ରାଜ ହିଁ ଚାଲିଛେ, ଦଲାଲି ରାଜ ହିଁ ଚାଲିଛେ। ସେ ଦଲାଲି ରାଜର ଶିକାର ହେଇକରି ସାଧୁ ସାହୁ ଆତ୍ମହତ୍ୟା କରିଛନ୍, ଏଟା ବି ପ୍ରମାଣିତ ହୋଇସାରିଛେ। ସେ ଯାହା ବି ହଉ, ଆଜ୍ ଆମେ ନିଜର ଜୀବନ ଆର୍ ଜୀବିକାକେ ସୁରକ୍ଷିତ ରଖବାର୍ ଲାଗି ସଂଗ୍ରାମକେ ହିଁ ଏକମାତ୍ର ପନ୍ଥା ବୋଲି ଆଦରି ନେଇଛୁ। ଏତ୍କି ଦିନ ତକ୍ ଆମେ ବହୁତ ଦଲ ଦେଖଲାନ, ଅଧା ଦଲ କେନ୍ଦ୍ରନ ଶାସନ କଲା ବେଲକେ ଅଧା ଦଲ ରାଜ୍ୟ ଶାସନ ଚଲେଇଛନ୍। ଦେଖବାର୍କେ ଗଲେ ଦୁହି ଶାସନ ବ୍ୟବସ୍ଥା ଗୋଟେ ବାଗିର ଲାଗ୍ସି। ଆମକୁ ଗୋଟେ ଜିନିଷ କହିବାର୍କେ ବି ପଡୁଛେ ଯେ ଇ ଦଲ ଭଲ୍, ହେ ଦଲ ଖରାପ ବୋଲିକରି ଚାଷୀର ଭାଷା ସେଟା ନାଇଁ ବାହାରେ ସହଜେ। ଦେଖବାର୍କେ ଗଲେ ସେ ପାର୍ଲାମେଣ୍ଟ ବୋଲୁନ୍ କି ବିଧାନସଭା ବୋଲୁନ୍, ଆମକୁ ତ ଲାଗ୍ସି ଚାଷୀମାନଙ୍କୁ ଯେତେ ଚୋର ବିଢ଼ି ଆଟେ ଠୋଲ ବାଗିର ଲାଗ୍ସି। ଇନ୍ତା ସ୍ଥିତିକେ ଆମେ ଇହାଚିନି ପଲେଇ ଆସିଛୁଁ। ଦେଖବାର୍କେ ଗଲେ ଯେତେ ବି ଶାସନ ଗଲାନ, ସଭେ ଇଟା କର୍ମୁ ସେଟା କର୍ମୁ ବୋଲୁଛନ୍, କିନ୍ତୁ ଠିକ୍ ସମୟକେ ସେମାନେ ମୁହଁ ଆଡ଼ କରି ନଉଛନ୍। ଆପଣମାନେ ଜାନିଛନ୍, ଗୋଟେ ଦଲ ଇ ଦେଶକେ 60 ବରଷ ଶାସନ କଲା, ସେ ଦଲଟା ସ୍ୱାମୀନାଥନ କମିଶନଟା ବସାଲା, ସେ ଯେନ୍ ରିପୋର୍ଟଟା ଦେଲା ସେଟା ଲାଗୁ ନାଇଁ କରିପାରିଲା। ଆର୍ ଗୋଟେ ଦଲ ଯେତେବେଳେ ନିର୍ବାଚନ ପ୍ରତିଶ୍ରୁତି ଦେଲା ଯେ ଆମେ ଯେତେବେଳେ ଆଏମୁ, ଯଦି ଜିତିକରି ଆଉଛୁଁ ବେଲେ ସ୍ୱାମୀନାଥନ କମିଶନର ରିପୋର୍ଟକେ ନିଶ୍ଚୟ କାର୍ଯ୍ୟକାରୀ କର୍ମୁ, ଆମେ ଦେଖିଲୁ ଯେ ସେମାନେ ବି ସେ ସମାନ ଦଶାରେ ରହିଲେ। ତାର ଅର୍ଥ ଇନ କଂଗ୍ରେସ, ବିଜେପି, ବିଜେଡି ସମାନ ଜିନିଷଟିଏ, ସବେ ସମକର ପାଲିଆ ଧରା ଇଠାନେ ସାଜି ଦେଇଛନ୍। ଦେଖବାର୍ କି ଗଲେ ଆମର ଗୋଟେ ନୈତିକ ହକ୍ ଅଛେ। ଚାଷୀ ଖରା, ବର୍ଷା, ଶୀତ, କାକର ସବୁନ ସହୁଛେ, ହେଲେ ତାର ଉତ୍ପାଦିତ ଦ୍ରବ୍ୟର ମୂଲ୍ୟ ଠିକ ହିସାବେ ନାଇଁ ପାଇବାର। ଏଇଟା ଗୋଟେ ତାର ନୈତିକ ହକ୍ ହେ আর ବିବେକ ଅନୁମୋଦିତ କାର୍ଯ୍ୟ ହେବାର କଥା ସରକାରମାନଙ୍କ, ଯେନ୍ଟାକି ସେମାନେ ନାଇଁ କରବାର। ଦେଖବାର୍କେ ଗଲେ ସ୍ୱାମୀନାଥନ କମିଶନର ରିପୋର୍ଟକେ ସବୁକେ କାର୍ଯ୍ୟକାରୀ କର ବୋଲିକି ଆମେ ନାଇଁ କହିବାର। ଅସଲ ଜିନିଷଟା ହଉଛେ ଏଇ ଯେନ୍ ଦର ଦାମ ନିର୍ଦ୍ଧାରଣ କରବାରଟା, ଯେନ୍ MSP ନିର୍ଦ୍ଧାରଣ କରବାରଟା ଇସାଲ ଅସଲ ଜିନିଷଟେ। ସେ ଯେନ୍ ଉତ୍ପାଦନ ଖର୍ଚ୍ଚ ଯେନ୍ ଦେଢ଼ ଗୁଣ ବୋଲେ ବଲା ହଉଛେ, ସେଟା ହେଲେ କମ୍ ସେ କମ୍ ଟିକେ ସ୍ୱସ୍ତି ନିଶ୍ୱାସ ଟିକେ ମାରି ପାରତା ଚାଷୀ, ସେଟା ନାଇଁ ହେବାର ତେଲ। ଆରୁ ଇ ଭିତରେ ଯେନ୍ ମିଗଜମ୍ ଘଟଣା ଘଟି ଯାଇଛେ, ଆପଣମାନେ ତ ଜାନିଛନ୍, ପେଟା କୁହା ବୋଇଲେ ସମଗ୍ର ଅଞ୍ଚଳ ଚର୍ଚ୍ଚିତ ଘଟଣାଟେ ସାଜି ଯାଇଛେ। ସେଟା ବି ସରକାର ପହଲା ପହଲା ଦରଦ ଦେଖାଲା, ଇଟା କର୍ମୁ ସେଟା କର୍ମୁ ବୋଲୁଛନ୍, କିନ୍ତୁ ଦେଖିଲା ବେଳକେ ସେମାନେ ବି କିଏ କିଛି ନାଇଁ କଲେ। ହେଥିର୍ ଲାଗି ପ୍ରମୁଖ ଦାବି ଯେନ୍ ଆମର ପାଞ୍ଚଟା ଅଛେ, ଆମର ତ ସାଥୀ ରମେଶ ମହାପାତ୍ର କହି ସାରିଲେନ ଆପଣମାନଙ୍କୁ, ସେଟା ଗୋଟେ ଆମର ହକ୍ ଏ, ବଞ୍ଚିବାର ଲାଗି ଗୋଟେ ହକ୍ ଲଢ଼େଇ ଥି ଆମେ ଅଛୁ। ଆଉ ଯେତେବେଳେ ଇଲେକ୍ଟ୍ରିକ୍ ବିଲ୍ କଥା ନେଇକରି ସବୁଆଡ଼େ ଗୋଟେ ଚର୍ଚ୍ଚା ହଉଛେ, ଆପଣମାନଙ୍କର ମନେ ଥିବା, ଯେତେବେଳେ ହୀରାକୁଦ ଡ୍ୟାମ୍ ତିଆରି କଲା, ସେ ସମୟକେ ଚାରିଟା ମୁଖ୍ୟ ଉଦ୍ଦେଶ୍ୟ ଥିଲା। ପହଲା ଉଦ୍ଦେଶ୍ୟ ତ ବୈଡ଼ିନୁ ରକ୍ଷା କରବାରଟା ପୂର୍ବ ଓଡ଼ିଶାକେ, 2 ନମ୍ବର ଉଦ୍ଦେଶ୍ୟ ହଉଛେ ଜଳସେଚନର ସୁବିଧା କରବାରଟା, 3 ନମ୍ବରଟା ହଉଛେ ମାଛ ଚାଷ କରବାରଟା, 4 ନମ୍ବର ଇଲେକ୍ଟ୍ରିକ୍ ଉତ୍ପାଦନ କରବାରଟା। କିନ୍ତୁ ବନ୍ଧୁଗଣ, ଚାରି ଦିଗନ ଦୁରିଆ ରହିକରି ଏହା ସିନେ କମ୍ପାନୀର ଦଲାଲ ରାଜ ବ୍ୟସ୍ତ ଅଛନ୍ ଆମର ସରକାର ବାହାଦୁର ମାନେ। ଆମର ଦେଖବାର୍କେ ଗଲେ ହୀରାକୁଦ ବନ୍ଧା ଥି ବହୁତ ଜମି ବାଡ଼ି ଯାଇଛେ, ଜଲ ଥି ବୁଡ଼ି ଯାଇଛେ ସେ ଇଲାକା। ଅଥଚ ଆମେ ଯେନ୍ ଜଲନୁ ଇଲେକ୍ଟ୍ରିକ୍ ବାହାରୁଛେ, ସେ ଇଲେକ୍ଟ୍ରିକ୍ ମାଫି ପାଇବାର ଆମର ହକ୍ ଅଛେ। ସେ ଜିନିଷଟା ବି ଆମେ ଏତ୍କି ଦିନ ତାକୁ ଢେଇ ପାଉତେଲ। ହକ୍ ତ ହକ୍, କମ୍ପାନୀକେ ଦିଆଯାଉଛେ ଆମକୁ ଶୋଷଣ କରବାର୍ ଲାଗି, ଆମର୍ନୁ ପଇସା ଲୁଟ୍ କରବାର୍ ଲାଗି। ସେଥି ବି ମାନେ ଧୁରନ୍ଧର ବନିଛନ୍, ସଭେ ମୂକଦର୍ଶକ ସାଜିଛନ୍। କୁମ୍ଭକର୍ଣ୍ଣୀ ନିଦ୍ରାନୁ ଉଭୟ ରାଜ୍ୟ ଆର୍ କେନ୍ଦ୍ର ସରକାରକେ ଉଠାବାର୍ ଲାଗି ଆମର ଏକମାତ୍ର ପନ୍ଥା ହଉଛେ ଆନ୍ଦୋଳନ ଥି ଝାସ ଦେବାରଟା। ସେ କଥାକେ ନେଇକରି ଆଇବା 27 ତାରିଖ ଆମେ ନିର୍ଦ୍ଧାରଣ କରୁଛୁଁ। ଆମେ 20 ତାରିଖ ଟାକି ନେଲୁ ଏଇ ହିସାବେ ଯେ ସମ୍ମାନ ଦେବାର ଅଛି ଆମର ସମକୁ, ଆମେ ସମ୍ମାନ ବି ଦେଲୁ। ଯାହା ବି ହଉ, ଭଲ କାମଟେ ଯଦି କରବାର୍ କେ ଆଉଛନ୍ ରାଜ୍ୟ ସରକାର ବାହାଦୁର ନବୀନ ପଟ୍ଟନାୟକ, ଭଲ କଥା, କିନ୍ତୁ ତାର ଆଗନୁ ଗୋଟେ ନଗ୍ନ ଉଦାହରଣ ଆମର ଏଇ ବରଗଡ଼ ଜିଲ୍ଲାନ ବି ଅଛେ।
ଯେ ଇ ଯେନ୍ ଜଳସେଚନର କଥା କହୁଛନ୍, ଇନ୍ତା ଜଳସେଚନର ବ୍ୟବସ୍ଥା ଅମାଭନା ଅଞ୍ଚଳ କରାହେଇଛେ, କିନ୍ତୁ ସେଟା ପୁରା ଫସ୍କା କଥାଟେ ଦେଇ ପରିଣତ ହୋଇଯାଇଛେ। ଯେନ୍ତାକି ଆମର ଇଶାନ ଭାଇ ଅଛନ୍, ସେଟା ଫଟିକ ହିସାବେ ବି ଆପଣମାନଙ୍କୁ କହିବେ। ଏହା ଚିନି ଯେନ୍ଟା ଦେଖୁଛୁ ଆମେ ଖୁସ ହଉଛୁ, ପ୍ରକୃତରେ ସେଟା ଖୁସି ହେବାର ଜିନିଷଟା ନୁହେଁ। ତାର ଭବିଷ୍ୟତ ଯେ କାଣା ହେବା ସହଜେ ସେଟା କହି ନାଇଁ ହେବାର। ସେ ଯାହା ବି ହଉ, ଏନ୍ତା ସ୍ଥିତି ଭିତରେ ଆମେ ଗତି କରୁଛୁଁ। ଇ ସ୍ଥିତି ନ ସୁଧାର ଯେତେବେଲେ ଆମେ ଚାହୁଁଛୁଁ, 3 ଦିନ 4 ଦିନ ଆମେ ଯେତେବେଲେ ରାସ୍ତା ରୋକ କଲୁ ଅତାବିରା ଦେବାହାଲ ଅଞ୍ଚଳ, ସରକାର କିଛି ଅଂଶନ ଆମର କଥା ଶୁଣଲା। ଏନ୍ତା କି ଇନ୍ସୁରାନ୍ସ ହକ୍ ଘୋଷଣା ହେଇକରି ବି ଭେଡ଼େନ ଅଞ୍ଚଳର ଚାଷୀମାନେ ଯେତେବେଳେ ଇନ୍ସୁରାନ୍ସ ପଇସା ନା ପାଇଲେ, ଆମେ କୋଅପରେଟିଭ ବ୍ୟାଙ୍କକେ 2 ମାସ 3 ଦିନ, ତାର ଅର୍ଥ 63 ଦିନ ଆମେ ବନ୍ଦ କଲୁ। ତେହେରୁ ହିଁ ସରକାର ବାହାଦୁର ଶୁଣଲା ଆର୍ ଆମର ଇନ୍ସୁରାନ୍ସ ପଇସା ଦେଲା। ଏଇଟା ଆମର ହକ୍ ହେ, ଆମର ଭିକ୍ ନୁହେଁ। ହକ୍ କେମିତି ହାସଲ ହେଇପାରବା, ଆନ୍ଦୋଳନ କି ଏକମାତ୍ର ଅସ୍ତ୍ର ବା ଆୟୁଧ ଆମେ କରିଛୁଁ ଆଉ ଆପଣମାନଙ୍କର ସାମ୍ନାନ ସେଟା ପେଶ କରୁଛୁଁ। ଆପଣମାନେ ଯେହେତୁ ଆମର ମୁଖପାତ୍ର, ଏଇ ଜଗତର ମୁଖପାତ୍ର, ଆପଣମାନେ ଭଲ ସନ୍ଦେଶ ଦେବେ, ଏଇ ଆଶାର ବିଶ୍ୱାସ ଆମର ରହିছে। ଧନ୍ୟବାଦ।
ଗଣମାଧ୍ୟମ ପ୍ରତିନିଧି ଭାଇମାନଙ୍କୁ ମୋ ନମସ୍କାର ତଥା ସ୍ୱାଗତ। ଯେ ଦେଖୁନ୍, ଚାଷ ଆର୍ ଚାଷର କ୍ଷତିକେ ନେଇକରି ଆମେ ସବୁବେଲେ ସରକାରଙ୍କୁ ଯେତେ ଦୃଷ୍ଟି ଆକର୍ଷଣ କଲେ ବି ସରକାରମାନେ ଚାଷ ଚାଷୀ ସମସ୍ୟାକେ ନେଇକରି ଯେତେବେଲେ ଆମେ ଅନେକ କଥା କହିଲେ ବି ସରକାରମାନେ ଆମର କଥାକେ କର୍ଣ୍ଣପାତ ନାଇଁ କରବାର୍। ଯେ ଯେତେବେଲେ ବର୍ଷା ବି ହଉଛେ, କରା ବି ମାରୁଛେ। ଗତ 2022-23 ରବିରେ ଆମର ଯେତେବେଲେ କରା ମାରଲା, ଆମର ଅତାବିରା ଅଞ୍ଚଳରେ ବି ବ୍ୟାପକ କ୍ଷତି ହେଇଥିଲା। ଆର୍ ସେ କ୍ଷତି ଆଜ ତକ୍ ବି ପଇସା ନୁହେଁ ମିଲେ। ଆର୍ ଯେନ୍ଟା ବି କିଛି ପଇସା ଦେଇଛନ୍, ସେଟା 10 କି 15%, 5% ଏନ୍ତା ଦେଇଛନ୍। ଆର୍ ଆମେ ସେ ଜାଗାରେ କ୍ରପ୍ କଟିଂ ରିପୋର୍ଟ ଆଧାରରେ ଯେତେବେଳେ ମାଗଲୁ, ଆମକୁ କୌଣସି ତଥ୍ୟ ସରକାରୀ ସ୍ତରରେ ନାଇଁ ମିଲବାର୍। ତ ହେଟା ଗଲା ଗୁଟେ। ନମ୍ବର 2ରେ ଦେଖୁନ୍, ଆଜିର ଦିନେ ମଣ୍ଡି ବ୍ୟବସ୍ଥା କେନ୍ ପ୍ରକାର ଅଚଳ ହେଇକରି ଅଛେ। ମଣ୍ଡି ମାନକେ ଧାନର କଟିଂ ଛଟିଂ ନେଇକରି ଦେଖୁନ୍ ଯେ ଗୁଟେ କେନ୍ ପ୍ରକାର ସମସ୍ୟା ରହୁଛେ, ଆପଣମାନେ ଭଲ କରି ଜାଣିଛନ୍। ତାରପରେ ଦେଖୁନ୍ ଯେ ଗତ ଡିସେମ୍ବରରେ ଯେନ୍ଟାକି ମିଗଜମ ବର୍ଷା ହେଲା ଆର୍ ଆମର ପେଟା ମାନେ ପଡ଼ିଥିଲା, ସବୁ ଖେତ ମାନକେ ଗଜା ହେଇଗଲା ଧାନ। ଆର୍ ଆମେ ସେ ଟାଇମ୍ରେ ଆସିଲୁ ଯେତେବେଲେ ଜିଲ୍ଲାପାଳଙ୍କୁ ଦେଖା କଲୁ, ଏଡିଏମ୍ ବୁଝବେ ବୋଇଲେ। ଆଉ ଯେହେତୁ ଏଡିଏମ୍ ନୋଡାଲ ଅଫିସର ଆନ୍ ଆର୍ ଇନ୍ସୁରାନ୍ସର ହେଡ୍ ଆନ୍, ସେ ସେତ୍କି ବେଲକେ ଆମକୁ ପ୍ରତିଶ୍ରୁତି ଦେଲେ, କହିଲେ ଯେ ଗୋଟେ ଆମେ ଫର୍ମଟେ ବାହାର କରୁଛୁ, ଅଫଲାଇନ୍ ଫର୍ମ, ଆର୍ ଆପଣମାନେ ସେ ଅଫଲାଇନ୍ ଫର୍ମ ଆପ୍ଲାଏ କରୁନ୍, ଆର୍ ସେ ଅଫଲାଇନ୍ ଫର୍ମରେ ଆମେ ସବୁ କିଛି ଆପଣଙ୍କର କ୍ଷୟକ୍ଷତି ଆକଳନ କରିକରି ଆମେ ପଠାମୁ ଇନ୍ସୁରାନ୍ସ କମ୍ପାନୀ ତଥା ସରକାରକୁ ବୋଇଲେ। କିନ୍ତୁ ଆଜ ତକ୍ ସେହି ଫର୍ମ ଯେନ୍ଟା ଗଲା, ସେଇ ଫର୍ମ ଆଜ ତକ୍ କୌଣସି ଅଫଲାଇନ୍ ଫର୍ମ ଅନଲାଇନରେ ଏଣ୍ଟ୍ରି ନାହିଁ କିମ୍ବା ଇନ୍ସୁରାନ୍ସ କମ୍ପାନୀର ପାଖେ ତାର ତଥ୍ୟ ନାଇଁନ। ତ ସେତ୍କି ବେଲକେ ଅନଲାଇନ୍ ଯେନ୍ଟା ଥିଲା ସରକାରଙ୍କର, ଯେନ୍ଟା ଗୋଟେ ଫୋନ୍ ନମ୍ବର ଦଉଛନ୍ ସେ ଇନ୍ସୁରାନ୍ସ କମ୍ପାନୀର, ସେ ଇନ୍ସୁରାନ୍ସ କମ୍ପାନୀର ଫୋନ୍ଟାକେ ଯେତେବେଲେ କହିଲେ ବି ବିଜି ବତଉଥିଲା, ଫୋନ୍ ଯେତେବେଲେ କଲେ ବିଜି ବତଉଥିଲା। ତ ଇ ଯେନ୍ ସମସ୍ୟା ମାନେ ରହୁଛେ, ଇ ସମସ୍ୟା ମାନେ କାଁ କରି ରହେବା? ଗୋଟେ ଚାଷୀ ଯେତେବେଲେ ତାର ଖେତେ ପେଟା ପଡ଼ିଛେ, ସେ ଅତାବିରା ଦୌଡ଼ିବା କି ବରଗଡ଼ ଦୌଡ଼ିବା କି ତାର ଖେତର ପେଟା ଶକିଲବା? ତାରପରେ 15 ଦିନ ତକ ବି ଚାଷୀମାନେ ପେଟା ରଖିଲେ, ପେଟା ମାନେ ନିଜେ ଉଲ୍ଟାଲେ, କିନ୍ତୁ ତଥାପି ବି ବୀମା କମ୍ପାନୀ ନାଇଁ ଯାଇକରି ଖାଲି ଆଖି ଦୃଶିଆ ଗୋଟେ ଡ୍ରୋନ୍ ସର୍ଭେ କରେଇଦେଲେ। ଗୋଟେ ଚାଷୀଟେ କେତେ ଦିନ ତକ ତାର ପେଟା ଖେତେ ରଖବା? ତ ସେଥିର୍ଲାଗି ଆଇବା 27 ତାରିଖ ଦିନ ଗୋଟେ ବଡ଼ ଧରଣର ଆମେ ଆନ୍ଦୋଳନକେ ଆସୁଛୁ। ସଂଯୁକ୍ତ କୃଷକ ସଂଗଠନ ଡାକରାରେ ଆମେ 12ଟା ବ୍ଲକ ଯାକ ସମସ୍ତେ ସମ୍ମିଳିତ ହେଇକରି ଆମେ ସ୍ୱର ଉତ୍ତୋଳନ କରମୁ, ଆନ୍ଦୋଳନକେ ଷ୍ଟ୍ରଙ୍ଗ କରମୁ। ଆର୍ ଇ ଆନ୍ଦୋଳନକେ ଓଡ଼ିଶା ରାଜ୍ୟ କୃଷକ ସଂଗଠନ ଅତାବିରା ସମ୍ପୂର୍ଣ୍ଣ ରୂପେ ସହମତ ଆଉ ସ୍ୱୀକାର କରୁଛେ। ଏଥିର୍ଲାଗି ଆପଣମାନଙ୍କୁ କହିଦେଉଛୁ, ବଡ଼ ଧରଣର ଆନ୍ଦୋଳନ ଲାଗି ଆମେ ରେଡ଼ି ହେଲୁ। 27 ତାରିଖ ସରକାର ପ୍ରସ୍ତୁତ ରହୁନ୍।
ଆଜିର ପ୍ରେସମିଟ୍ରେ ସଭାପତିତ୍ୱ କରୁଥିବା ଉତ୍ପନ୍ନ ଆଜ୍ଞା, ପରିଚାଳନା କରୁଥିବା ରମେଶ ଦା ଆର୍ ତଥା ବରଗଡ଼ ଜିଲ୍ଲାର ସବୁ ଇଲେକ୍ଟ୍ରୋନିକ୍ସ ମିଡ଼ିଆ, ପ୍ରିଣ୍ଟ ମିଡ଼ିଆ ଯେତିକି ସାମ୍ବାଦିକ ବନ୍ଧୁ ଆସିଛନ୍, ସମସ୍ତଙ୍କୁ ସ୍ୱାଗତ, ଅଭିନନ୍ଦନ। ଦେଖୁନ୍, ଆମର ଆଜକା ପ୍ରେସମିଟ୍ କରବାର ଅର୍ଥ ଏଇଟା ଯେ ଗତ ମିଗଜମରେ ଯେନ୍ ବର୍ଷା ହେଇଥିଲା, ଆମର ଏରିଆରେ ଯେନ୍ ଫସଲ ହାନି ହେଇଥିଲା, ରାଜ୍ୟ ସରକାର ଏତ୍କି ଦିନ ଯାକ ଇନପୁଟ୍ ନାଇଁ ଦେବାର୍ ତେଲ ଚାଷୀକେ ଦେବାର୍ ଲାଗି ତାକର ପାଖେ ପଇସା ନାଇନ। କିନ୍ତୁ ଅର୍ପଣ ରଥ ବୁଲାବେ 360 କୋଟି ଟଙ୍କା, ପିଠା ଯୋଜନା କରବେ 500 କୋଟି ଟଙ୍କା, କିନ୍ତୁ ଚାଷୀକେ ଦେବାର୍ ଲାଗି ଟଙ୍କାଟେ ନାଇନ। ସେ କ୍ଷୟକ୍ଷତିର ଏତ୍କି ଦିନ ଯାକ ଆକଳନ ନାଇଁ ହେବାର୍ ତେଲ। ବରଗଡ଼ ଜିଲ୍ଲାର ପ୍ରତ୍ୟେକ ଚାଷୀ, ପ୍ରତ୍ୟେକ ଜମିନକେ ଇନପୁଟ୍ ସବସିଡି ମିଲବାର କଥା।
କିନ୍ତୁ ଏତ୍କି ଦିନ ଯାଏ କୌଣସି ପ୍ରକାର ଆସେସମେଣ୍ଟ ନାଇଁ ହେବାର୍ କି କୌଣସି ପ୍ରକାର କ୍ଷତିପୂରଣ ଦେମୁ ବୋଲିକିରି ଏମାନେ ପ୍ରତିଶ୍ରୁତି ନୁହେଁ ଦିଅନ୍ତେ। ଆଉ କେନ୍ଦ୍ର ସରକାରଙ୍କ କଥା ବି କହୁଛେ, ଇନୁ ଯେନ୍ କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାକେ ନେଇକିରି ବଢ଼େ ବଢ଼େ ବାସ୍ଫୋଟ ମାରୁଛନ୍, ଏତ୍କି ଦିନ ଯାଏ ଆମର ଇ ଏରିଆରେ କ୍ଷତି ହେଇଥିଲା ସତ୍ତ୍ୱେ, ବର୍ଷାରେ ପେଟା କୁହିଥିଲା ସତ୍ତ୍ୱେ, ଧାନ ଗଜା ଦେଇଥିଲା ସତ୍ତ୍ୱେ, ଚାଷୀର ଧାନ 5 କେଜି 10 କେଜି କାଟିକିରି ବିକଲା ବେଲକେ ବି ଇମାନେ କ୍ଷୟକ୍ଷତି ଆକଳନ ନା କରବାର, ବୀମାର କୌଣସି ଆସେସମେଣ୍ଟ ନା କରବାର। ଆର୍ ଯେନ୍ ରିଲାଏନ୍ସ କମ୍ପାନୀ ବରଗଡ଼ ଜିଲ୍ଲାରେ ବୀମା କରବାର ଦାୟିତ୍ୱ ପାଇଛେ, ସେ ଏତ୍କି ଦିନ ଯାକ ତାର ସର୍ଭେ ନା ସାରବାର ତେଲ କି ବୀମା କେତେ ପରସେଣ୍ଟ ଦେବେ ଯେ ଆମର କୃଷି ବିଭାଗ କି ବରଗଡ଼ ପ୍ରଶାସନ ଏତ୍କି ଦିନ ଯାକ ନୁହେଁ ଜାନେ। ଆର୍ ଗୋଟେ କେନ୍ଦ୍ର ସରକାରକେ ଏଇଟା ଗୋଟେ କଥା କହୁଛେ, ଆମର ପଡ଼ୋଶୀ ରାଜ୍ୟ ଛତିଶଗଡ଼ନୁ ଧାନ କୁଇଣ୍ଟାଲ ଯଦି 3100 ହଉଛେ, ଇ ଓଡ଼ିଶାଟା ଭାରତ ବାହାରେ ଅଛେ କେଁ? ଇନୁ କାଁ ହେଲେ ଧାନ କୁଇଣ୍ଟାଲ 2183 ହେ? ଆମର ଗୋଟେ ପ୍ରମୁଖ ଦାବି ହେ, ଇ ଥର ଇ ମାନେ ଯଦି ଧାନ କୁଇଣ୍ଟାଲ 4000 ଟଙ୍କା ନା କରନ୍, ଆଗାମୀ ଦିନକେ ଇତାକୁ ଉଚିତ ଜବାବ ଦିଆଯିବା। ପ୍ରତ୍ୟେକ ଜିନିଷର ଦରଦାମ ଅନୁପାତରେ ଧାନ ରେଟ୍ ବି ବଢ଼ବାର କଥା, କିନ୍ତୁ ଇମାନେ ଚାଷୀର ଧାନର କଥା କି ଚାଷୀର କୌଣସି ପ୍ରକାର ଦ୍ରବ୍ୟର ଉତ୍ପାଦନ ମୂଲ୍ୟ ଯେତେବେଳେ ବୃଦ୍ଧି କରବାର ଲାଗି ସମୟ ଆସୁଛେ, ଇମାନେ ତାଙ୍କର ମୁହଁ ମୁରୁଛନ୍। ଇମାନେ କେବେ ବି ଚାଷୀର ଲାଗି ନା ଠିଆ ହେବାର। ଇମାନେ ନିଜର ବ୍ୟକ୍ତିଗତ ସ୍ୱାର୍ଥ ଲାଗି, ଦଳୀୟ ସ୍ୱାର୍ଥ ଲାଗି ରାଜନୀତି କରୁଛନ୍, ଚାଷୀର ଲାଗି କେବେ ବି ଇମାନେ ରାଜନୀତି ନା କରବାର। ମୁଇଁ ଇ ଆପଣମାନଙ୍କର ମାଧ୍ୟମରେ ଇ ପ୍ରତ୍ୟେକ ରାଜନୀତି ଦଲକେ ଏଇଟା ଗୋଟେ ଚେତାବନୀ ଦଉଛେ ଯେ ଇ ଥର ଚାଷୀର ହକ୍ ଲାଗି ଯେ ପାର୍ଟି ଲଢ଼ବା, ସେନ୍ତା ଗୋଟେ ରାଜନୀତି ଦଲକେ ଇନୁ ଆମେ ଦେଖବାର୍ ଲାଗି ଚାହୁଁଛୁ। ଆର୍ ଚାଷୀର ସ୍ୱାର୍ଥ ଲାଗି ଯେ ନ ଲଢ଼ବା, ସେଟା ରାଜନୀତି ଦଲକେ ଉଲ୍ଟାବାର ଲାଗି ଚାଷୀମାନେ ବରଗଡ଼ର ସଜବାଜ ହେଲେନ। ଇ ଚେତାବନୀ ମନେ ରଖିଥିବ। ଆର୍ 27 ତାରିଖ ଏପରି ଆନ୍ଦୋଳନ ହେବା ଯେ ସବୁ ଦଲ ଟିକେ ଦେଖବାର୍ ଲାଗି ରେଡ଼ି ରହିତ। ଚାଷୀର ତାକତ କାଣା, ଚାଷୀର ଏକତା କାଣା, ହେଇ ଦିନ ଦେଖବ।
ସରକାର ଯେନ୍ ପ୍ରକାର ମାନେ ଅଣଦେଖା କରୁଛେ ଚାଷୀ ଉପରେ, ଆପଣ ଦିଲ୍ଲୀନୁ କଥା ଦେଖୁନ୍ କି ଆମର ରାଜବୁଢ଼ା ସମ୍ଭବ ବରଗଡ଼ ଜିଲ୍ଲା ପଦମପୁର ଥାନାରେ ଦେଖୁନ୍, ଆମକୁ ଯେନ୍ ପ୍ରକାର ଅଣଦେଖା କରାଯାଉଛେ ଆର୍ ଯେନ୍ ପ୍ରକାର ଠକା ଯାଉଛେ, ସେଟା ସହେବାର ମାନେ ବାହାର ହେଇଗଲାନ। କିନ୍ତୁ ଗୋଟେ ଜିନିଷ ମନେ ରଖୁନ୍ ଯେ ଇମାନେ ତିନି ଲୋକ ମିଶି ଯାଇଛନ୍, ଶାସନ ବିରୋଧୀ ଆର୍ କଂଗ୍ରେସକେ ମାରି ଦେଇଛନ୍। ତିନି ତୁଣ୍ଡରେ ଛେଲି କୁକୁର। ଆମେ ଯାହା ଯାହା କହୁଛୁ, ଏମାନେ କେନ୍ ଟାଇମ୍ରେ କେନ୍ ପ୍ରକାର ଏକ୍ଜାମ୍ ଲଗାବେ ଆମର ଉପରେ, କେନ୍ ପ୍ରକାର ଦଫା ଲଗାବେ, ସେ ଚିନ୍ତାରେ ଅଛନ୍। ତ ଭାଇ କହୁଥିଲେ ଇମାନେ ହଁ ଜି ସରକାର ଗଢ଼ୁଛନ୍, ଯେନ୍ ମାନେ ହଁ ବୋଲବା, ଯେନ୍ ତାଙ୍କର MP ହଉନ୍ କି MLA ହଉନ୍, ହଁ ବୋଲବାର ଲୋକ ଗୋଟେ ଟିକେଟ୍ ଦେବେ ଆର୍ ଚାଷୀକେ ଅଣଦେଖା ବାରମ୍ବାର କରୁଛନ୍। ତ ଆମର ଗାଇସିଲେଟ ବ୍ଲକ ବିଜେପୁର ନିର୍ବାଚନ ମଣ୍ଡଳୀ ଯେନ୍ 11ଟା ପଞ୍ଚାୟତ ଆମର ଯେନ୍ ଗଙ୍ଗାଧର ମେହେର ଜଳ ପ୍ରକଳ୍ପରୁ ପାଣି ନେବାର କଥା, ତାର ଉପରେ ଆମେ କାଁ ଦୋଷ କଲୁ? 11ଟା ପଞ୍ଚାୟତ ତାକୁ ଅଣଦେଖା କରାଯାଇଛେ, ଅଲଗା ଜିଲ୍ଲାକେ ବି ଦିଆଯାଉଛେ। ଆମେ ପଦମପୁର ସବ୍ ଡିଭିଜନ ବାଲେ ଗୋଟେ ଶୁଖା ଅଞ୍ଚଳ ଆପଣଙ୍କର ସାଙ୍ଗେ ମିଶିକିରି ଅଛୁ। ନିଶ୍ଚିତ ଭାବେ ବରଗଡ଼ ଜିଲ୍ଲା 12ଟା ବ୍ଲକ ଯେନ୍ ଏକତ୍ରିତ ହେଇଛୁ, ମୁଇଁ ତ ବହୁତ ଖୁସି ଅନୁଭବ କରିଛେ। ଆପଣମାନଙ୍କର ସମସ୍ତଙ୍କର ସହଯୋଗ ଯଦି ହେବା, ଗ୍ୟାସ୍ ଆମର ବିଜେପୁର ନିର୍ବାଚନ ମଣ୍ଡଳୀ ନିଶ୍ଚିତ ଭାବେ ଆଗକେ କିଛି ଉନ୍ନତି କରବା ବୋଲିକିରି ଆଶା ରଖିକିରି ଆପଣଙ୍କର ସଂଗଠନ ସାଙ୍ଗେ ଚାଷୀମାନେ ସମସ୍ତେ ମିଶିକିରି ଅଛୁ, ତନ ମନ ଧନ ଦେଇକିରି। ଆର୍ ନିଶ୍ଚିତ ଭାବେ ଆମେ 27 ତାରିଖରେ ଆପଣ ଇନ ଆମର ସଂଖ୍ୟା ଦେଖେଇକିରି ଆପଣମାନଙ୍କର ସାଙ୍ଗେ ରହିମୁ ଆର୍ ବିଭିନ୍ନ ଅବହେଳାର ସରକାରକେ ଆମେ।